ମୁଁ ଉପରକୁ ଆସିଥିଲି, ମୁଁ କହିଲି ଯାଏ ଟିକେ ଉପରୁ କିଛି ଫୁଲ ନେଇ ଆସେ, କାହିଁକିନା ବାହାରକୁ ତ ଯାଇ ହେଉନି ଫୁଲ ଆଣିବା ପାଇଁ, ବହୁତ ବର୍ଷା ହେଉଛି। ତ ଫୁଲ ସବୁ ହେଇଛି ଉପରେ, କିଛିଟା ଫୁଲ ମୁଁ ନେଇଯିବି ଉପରୁ। ଟେରେସ୍ ଉପରେ ଯେଉଁ ଫୁଲ ସବୁ ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି ଫୁଲ ସବୁ। ଗୋଟେ ଜରି ଆଣିଛି, ସେଥିରେ ପୂରେଇ ଦେଇଛି। କେତେ ଜୋର ବର୍ଷା ଆସିଲାଣି ଦେଖନ୍ତୁ, ବହୁତ ଜୋର ବର୍ଷା ଆସିଲାଣି।
ବଡ଼ ଅନୁଭବୀ ଠାକୁର ସିଏ, କଥା ପଚାରିଲେ ଉତ୍ତର ଦିଏ ଲୋ। ବଡ଼ ଅନୁଭବୀ ଠାକୁର ସିଏ, କଥା ପଚାରିଲେ ଉତ୍ତର ଦିଏ ଲୋ। ତା ମହିମା କଥା ଜାଣେ ତ ଜଗତ, ସେ ଲାଗି ପରା ସେ ଜଗତ। ଭାବ ବିନୋଦିଆ ଠାକୁର ସିଏ, ଭାବ ବିନୋଦିଆ ଠାକୁର ସିଏ, ଭକତଟି ତାର ବଡ଼ ଭାବ। କିରି କିରି ସୁନା ଦୁବ ଲୋ ସଜନୀ, କିରି କିରି ସୁନା ଦୁବ, କିରି କିରି ସୁନା ଦୁବ ଲୋ ସଜନୀ, କିରି କିରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥ। ନୀଳାଚଳ ଧାମେ ଦେଉଳ ତାର, ଭକତଙ୍କୁ ଟାଣେ ତାହାରି ଡୋର। ନୀଳାଚଳ ଧାମେ।
ଦେଖନ୍ତୁ, ଆଜି ହେଉଛି ବାହୁଡ଼ା। ତ ବାହୁଡ଼ା ରଥଯାତ୍ରାରେ ମୁଁ ସବୁ ବର୍ଷ ମିଠା ହିଁ ଭୋଗ କରେ। ତ କିଛି ମିଠା ମୁଁ ବାହାରୁ କିଣିକି ଆଣିଥିଲି, ଆଉ ଆଜି ଭାବିଛି ମୁଁ ଛେନାପୋଡ଼ କରିବି। ତ ପୂଜାପୂଜି ତ ସବୁ ବାହୁଡ଼ା ପୂଜା ସବୁ ଯେଉଁ ଫୁଲ ଦୀପ ଧୂପ ସବୁ ଆରେଞ୍ଜ କରିଦେଇଛି। ଏବେ ଆମେ ଦୀପ ଆଉ ସକାଳର ଭୋଗ ଦେଇ ସାରିଲିଣି, ଖାଲି ଝୁଣା ଧୂପ ଦେଇ ସାରିକିରି ମୁଁ ପୋଡ଼ପିଠା ଆରମ୍ଭ କରିବି। ଚାଲନ୍ତୁ କରିବା ପୋଡ଼ପିଠା।
ଅନୁକୂଳ ହୁଏ ଶୁଭ, କିରି କିରି ସୁନା ଦୁବ ଲୋ ସଜନୀ, କିରି କିରି ସୁନା ଦୁବ, କିରି କିରି ସୁନା ଦୁବ ଲୋ ସଜନୀ, କିରି କିରି ସୁନା ଦୁବ।
ଜୟ ଜଗନ୍ନାଥ। ଆଉ ଆଜି ସବୁ ସରିଲା। ଭାବିଥିଲୁ ଲାଷ୍ଟ ଟାଇମ୍ ଭାବିଥିଲୁ ଆମେ ଯିବୁ, ବାଙ୍ଗାଲୋରରେ ରଥଯାତ୍ରା ହେଉଛି, କିନ୍ତୁ ଆଉ ଯାଇପାରିଲୁନୁ। ବହୁତ ବର୍ଷା ବି ହେଲା, ତାପରେ ଟିକେ ଅସୁବିଧା ହେଲା, ମୁଁ ଯାଇପାରିଲିନି। ପୁରା ପ୍ଲାନ୍ କରିଥିଲୁ ଯିବୁ ବୋଲି, ଆଉ ମୁଁ କହିଥିଲି ଦେଖେଇବି ବୋଲି, କିନ୍ତୁ ମୁଁ ତ ଯାଇନି, ଆଉ ସେଥିପାଇଁ ଦେଖେଇ ପାଇଲିନି। ଆଉ ସରିଲା ପୂଜା। ଆପଣମାନେ କେମିତି ସବୁ କରିଥିବେ, ଆଉ ମୋ ପୂଜା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ। 1.5 ଲିଟର କ୍ଷୀର ପକେଇଛି। ତ କ୍ଷୀର ତ ଫୁଟି ଆସିଲେ, ଫୁଟିଗଲାଣି। ମୁଁ ଏଥିରେ ଏବେ 3 ଚାମଚ ଭିନେଗାରରେ 3 ଚାମଚ ଜଳ ଆସ୍ତେ ଆସ୍ତେ କରି ଆମେ ଅଳ୍ପ ଅଳ୍ପ କରି ପକେଇବା।
ପକେଇ ସାରିକି ତାକୁ ଧୀରେ ଧୀରେ କରି ଗୋଳେଇବା ଏମିତି। ତାକୁ ଥର ଥର କରି, ଦୁଇଥର କରି ଏମିତି ପକେଇଦେବା। ଦେଖନ୍ତୁ, ପୁରା ଛେନା ଆଉ ଜଳ ଅଲଗା ହେଇଗଲାଣି। ଆମେ ଏବେ ତାକୁ ଛାଣିଦେବା। ଦେଖନ୍ତୁ, ଛେନାଟା ଛାଣିଦେବା।
ଏଇ ଛେନା ଜଳକୁ ଆମେ ଗୋଟେ ଜାଗାରେ ରଖିଦେବା, ଅଳ୍ପ ଜଳ। ତାକୁ ଯେତେବେଳେ ଆମେ ଛେନା ଚକଡ଼ିବା, ସେତିକି ବେଳେ ଏଇ ଛେନା ଜଳକୁ ଆମେ ୟୁଜ୍ କରିବା, ଆଉ ଅଲଗା ଜଳ ଆମେ ୟୁଜ୍ କରିବାନି।
ତାପରେ ଆମେ ଆକୁ ଗୋଟେ କପଡ଼ାରେ ଛାଣିଦେବା। ତାକୁ ବାନ୍ଧିକି ରଖିବା। ଜଷ୍ଟ ଟିକେ ଜଳ ବାହାର କରିବା ଖାଲି, ବେଶୀ ସମୟ ଜଳ ବାହାର କରିବାନି, ନହେଲେ ସେ ଛେନାପୋଡ଼ ପାଇଁ ଟିକେ ସେଥିରେ ମଏଶ୍ଚର ରହିବା କଥା। ଦେଖନ୍ତୁ, ଏଥିରେ ଜଳ ଅଂଶ ଅଛି। ବହୁତ ଗରମ। ଏମିତି ଟିକେ ଉଷୁମ ଥିବ ଆମେ କରିବାକୁ, ପୁରା ଶୁଖା କରିବାନି। ଆକୁ ଆମେ ପୁରା ଯେମିତି ରସଗୋଲା ବନାଉ ସେମିତି ପୁରା ଫାଇନ୍ ଚକଡ଼ିବାନି। ତାକୁ ପୁରା ଏକଦମ ଟିକେ ଖଦଖଦଳିଆ ଥିବ, କିନ୍ତୁ ଏତେ ବି ଖଦଖଦଳିଆ ରଖିବାନି। ଦେଖନ୍ତୁ, ଏଥିରେ ପୁରା ମଏଶ୍ଚର ଅଛି, ପୁରା ୱାଟରି ୱାଟରି ଅଛି। ଦେଖନ୍ତୁ, ପୁରା ଶୁଖା ରସଗୋଲା ଭଳିଆ ନୁହଁ। ଦେଖନ୍ତୁ, ଚକଡ଼ା ହେଇଗଲାଣି। ଆମେ ଏଥିରେ 1.5 ଲିଟର ମିଲ୍କ ଦେଇଛୁ, ତ ଏଇ ଚାମୁଚିରେ ଆମେ 3 ଚାମୁଚି ଦେବୁ ସୁଜି। ଗୋଟେ ହେଲା, 2, 3 ଚାମଚ ଆମେ ସୁଜି ଦେବା। ସୁଜି ଦେଇକି ଆମେ ତାକୁ ଭଲରେ ମିଶେଇବା। ଟିକେ ଶୁଖା ଲାଗୁଛି, ଯେଉଁ କ୍ଷୀର ଆମେ ଫଟେଇଥିଲୁ ସେଇ ଜଳଟା ବି ଆମେ ଟିକେ ରଖିବା। ଯଦି ଶୁଖା ଲାଗିବ ମାନେ ହାତକୁ ଚକଟିଲା ବେଳେ, ତାହେଲେ ଆମେ ଏଥିରୁ ଟିକେ ଜଳ ମିଶେଇବା। ତ ପୁରା ଛାଣିବାନି, ଆମେ ଜଳକୁ ଟିକେ ରଖିବା ଗୋଟେ ଜାଗାରେ। ଦେଖନ୍ତୁ, ତାକୁ ଭଲରେ ପୁରା ଚିକଣ କରିକି ପୁରା ମାନେ ଏମିତି ଦଳିବାନି, ଟିକେ ଏଇଟା ଦରଦର ମାନେ ଇଏ ହେଇଥିବ, ଦରଦର ତାକୁ କ'ଣ କହନ୍ତି, ଦରଦରା ଟିକେ ରହିଥିବ। କାହିଁକିନା ଛେନାପୋଡ଼ ଟିକେ ଭିତର ଅଂଶଟା ଆପଣ ଦେଖିଥିବେ ଟିକେ ଥାଏ ମୋଟାଳିଆ, ମାନେ ଟିକେ ରଫ୍ ରଫ୍ ଥାଏ। ଗୋଟେ ପିଞ୍ଚ ସଲ୍ଟ ପକାଇବା, ଲୁଣ। ଗୋଟେ ଏଥିରେ କାଜୁ ପକାଇଦେବା, ଅଳେଇଚ ଗୁଣ୍ଡ ସବୁ ଫେର ମିଶାଇଦେବା। ସେ ଯେଉଁ କ୍ଷୀର ଫଟା ଜଳ ଥିଲା ସେଥିରୁ ଆଉ ଟିକେ ପକାଇବା। 2 ଚାମଚ ଘିଅ ପକାଇବା। ଭଲରେ ମିଶାଇ ଦେବା ତାକୁ।
ଦେଖନ୍ତୁ, ମୋ ପାଖରେ ତ ଶାଳ ପତ୍ର ଏଇଠି ମିଳେ, କିନ୍ତୁ ମୁଁ ଆଉ ତାର ତ ଆୟୋଜନ କରିନି। ମୁଁ ଏ କଦଳୀ ପତ୍ରରେ ବସେଇବି। ଯେଉଁ ଦନା ଖୋଲି ମିଳେ ମାର୍କେଟରେ, ସେଇ ଦନା ଖୋଲିକୁ ଆଣିକିରି ଖୋଲିକିରି ବି କରି ହେଇଥାନ୍ତା, କିନ୍ତୁ ମୁଁ ତ ଆଉ ଏତେ ବର୍ଷା ହେଉଛି, ଆଉ ମୁଁ ଆଉ ଯାଇପାରିଲିନି। କଦଳୀ ପତ୍ରରେ ବି ଭଲ ହେବ, କିନ୍ତୁ ଶାଳ ପୋଡ଼ ପିଠା ପାଇଁ ଶାଳ ପତ୍ରର ଯେଉଁ ଫ୍ଲେଭରଟା, ସେଇଟା ବହୁତ ବଢ଼ିଆ ହୁଏ। ଚିରି ଚିରି ଯିବ, କିଛି ଅସୁବିଧା ନାହିଁ। ଛେନାଟାକୁ ଆ ଭିତରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଡ଼ ପିଠାଟା। ମୁଁ ଓଭନରେ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଛେନାପୋଡ଼ଟା, ପୁରା ମସ୍ତ ହେଇଛି ପୁରା। ଦେଖନ୍ତୁ ଚିଲା ହେଇଛି, ଦେଖନ୍ତୁ ପୁରା ପୋଡ଼ ପିଠା ଗୋଟା। ମୁଁ କ୍ଲୋଜଅପ୍ କରିକି ଦେଖାଉଛି। ମୁଁ ଏଇଟା ଓଭନରେ କରିଛି, ଆଉ ପ୍ରେସର କୁକରରେ ବି କରନ୍ତି ୱିଦାଉଟ୍ ହୁଇସିଲ୍ ଆଉ ଗ୍ୟାସ୍କେଟ୍ରେ।